ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣଙ୍କର ଚୁଟି ଝଡ଼ୁଛି? ମାନେ ଆପଣ ବହୁତ ହି ଟେନସନ୍ ଅଛନ୍ତି ଚୁଟି ଝଡ଼ିବା ପାଇଁ। ଯୁଆଡ଼େ ଦେଖିଲାକୁ ଆପଣ ହାତରେ ଚୁଟି, ବାଥରୁମ୍ରେ ଚୁଟି, ଶୋଇବା ତକିଆ ଖୋଳ ଉପରେ ଚୁଟି, ମାନେ ରୋଷେଇ ଘରେ ଚୁଟି, ଖାଇବାରେ ଚୁଟି, ସବୁଆଡ଼େ ଚୁଟି। ତ ଚୁଟି ଝଡ଼ୁଛି, ଚୁଟି ଝଡ଼ୁଛି, ବହୁତ ସାରା କମେଣ୍ଟ ଆସୁଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଚୁଟି ଝଡ଼ୁଛି, ତ ଆଜିର ରେମେଡ଼ି ବେଷ୍ଟ ରେମେଡ଼ି ଅଟେ। ଥରେ ତ ଆପଣ ନିହାତି ଏହାକୁ ଟ୍ରାଏ କରି ଦେଖିବେ, 100% ଇଫେକ୍ଟିଭ୍। ଗୋଟିଏ ଥର ୟୁଜ୍ରେ ଦେଖିବେ ଆପଣଙ୍କର 70 ଟୁ 80% ଚୁଟି ଝଡ଼ିବା ପୁରାପୁରି ଅଟକିଯିବ। ପୁରା ନ୍ୟାଚୁରାଲ୍ ଜିନିଷରେ, କୁଆଡ଼ୁ କିଛି ଆପଣଙ୍କୁ ଆଣିବାକୁ ପଡ଼ିବନି। ବାସ୍ ଆପଣ ଦୌଡ଼ି ଦୌଡ଼ି ଆପଣଙ୍କ ରୋଷେଇ ଘରକୁ ଯିବେ ଆଉ ରୋଷେଇ ଘରୁ ଦୌଡ଼ି ଦୌଡ଼ି ଆସି ଏହାକୁ ଆପଣ ବନେଇବେ ଆଉ ଥରେ ଲଗେଇକି ଦେଖିବେ। ଗୋଟେ ଥରକରେ ଆପଣଙ୍କୁ ମାନେ ପ୍ରାୟତଃ ମୁଁ ଭାବୁଛି ଆପଣଙ୍କୁ 70 ଟୁ 80% ରେଜଲ୍ଟ ମିଳିଯିବ। ବହୁତ ବହୁତ ଇଫେକ୍ଟିଭ୍। ଥରେ ଟ୍ରାଏ କରିବାରେ କ'ଣ ଅସୁବିଧା? ତ ଆପଣ ଥରେ ଲଗେଇକି ଦେଖନ୍ତୁ, ଦେଖିବେ ନା ଆପଣଙ୍କ ଚୁଟି ଝଡ଼ିବା ବହୁତ ହି ପରିମାଣରେ କମିଯିବ। ତ କ'ଣ ଏଇସବୁ ଜିନିଷ? ତ ପ୍ରଥମ ଜିନିଷ ଦେଖନ୍ତୁ।
ତ ପ୍ରଥମ ଜିନିଷ ଦେଖନ୍ତୁ, ଆମକୁ ଦରକାର ପଡ଼ିବ 1.5ରୁ 2 ଇଞ୍ଚ ଖଣ୍ଡେ ଅଦା ନେଇ ନେବେ। ତାର ଚୋପାକୁ ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ନେବେ। ଅଦା ଫ୍ରେଣ୍ଡସ୍ ଏପରି ଏକ ଜିନିଷ ନା, ଆପଣଙ୍କ ଚୁଟି ଝଡ଼ିବାକୁ ପୁରାପୁରି ଅଟକାଇବା ସହିତ ଚୁଟିକୁ ଷ୍ଟ୍ରଙ୍ଗ କରିବ। ଯଦି ଚୁଟି ମୂଳରେ କିଛି ଡ୍ୟାଣ୍ଡ୍ରଫ୍ ଅଛି, ଫଙ୍ଗାଲ ଇନଫେକ୍ସନ୍ ଅଛି, ତାକୁ ବି ଦୂର କରିଦେବ। ଥରେ ଲଗେଇନେ ଆପଣ ନିଜେ ଜାଣିପାରିବେ କି। ଏବଂ ତାପରେ ଦେଖନ୍ତୁ, ଆପଣ ନେବେ ରସୁଣ, 4-5 କୋଲା ନେବେ ରସୁଣ। ରସୁଣ ଫ୍ରେଣ୍ଡସ୍ ଏତେ ଉପକାରୀ କି ଯଦି ଆପଣଙ୍କ ଚନ୍ଦାପଣ ବି ଆସିଯାଇଥିବ ନା, ଯଦି କିଛି ନପାରି ଯଦି ରସୁଣକୁ ଖାଲି ଚୋପା ଛଡ଼େଇ ସେଇ ଜାଗାରେ ଘଷି ନେବେ, ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ଚନ୍ଦାପଣ ଦୂର ହୋଇ ନୂଆ ଚୁଟି ଆସିବାରେ ହେଲ୍ପ କରିବ। ତା ସହିତ ଆପଣ ସମସ୍ତେ ତ ପିଆଜର ଗୁଣ ନିହାତି ଜାଣିଥିବେ। ଯେତେ ନାଲି ପିଆଜ ନେବେ ସେତେ ଭଲ। ଗୋଟେ ଛୋଟ ନାଲି ପିଆଜ ଏଠି ମୁଁ ନେଇଛି, ବା ଯଦି ଆପଣଙ୍କ ପାଖରେ ଯେଉଁ ଛୋଟ ଛୋଟ ଦେଶୀ ପିଆଜ ଥାଏ, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ, ଯଦି ସେଠୁ ଅଛି ତ ସେଥିରୁ ଆପଣ 10-15ଟି ବି ନେଇପାରିବେ। ତ ଏଇ ତିନୋଟି ଜିନିଷ ଆମ ଚୁଟି ପାଇଁ ବହୁତ ବହୁତ ଭଲ ଫ୍ରେଣ୍ଡସ୍। ତ ତା ସହିତ ଏଲୋଭେରା ଜେଲ୍, ଯଦି ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି ତ ନିହାତି ନେବେ। ଆଉ ଯେଉଁମାନଙ୍କର ନାହିଁ, ଭାବିବେ ଆମର ତ ନାହିଁ, କ'ଣ କରିବୁ, ତ ଚିନ୍ତା କିଛି କରିବା ନାହିଁ, ଆକୁ ନ ମିଶାଇଲେ ବି ଚଳିବ। ଯଦି ଅଛି ତ ବେନିଫିଟ୍ସ ଆମେ କାହିଁକି ନ ଉଠେଇବା? ଯେଉଁମାନଙ୍କ ଗଛରେ ଅଛି ତ ଆଣିବେ, କାଟି ଆଣିବେ, ତା ତଳକୁ ମୁହାଁ କରି ରଖିବେ, ହଳଦିଆ ଅଂଶ ଗଡ଼ିଯିବ, ଅଧଘଣ୍ଟା ଘଣ୍ଟା ପାଇଁ ଛାଡ଼ିଦେବେ, ତାକୁ ଧୋଇକି ପରିଷ୍କାର କରିକି ତାର ଭିତର ଅଂଶକୁ ଛଡ଼େଇ ନେବେ। ଅଦା, ପିଆଜ, ରସୁଣ କ'ଣ ଆମର ମସଲା ବନା ହେବ କି? ନାଇଁ ନାଇଁ ଫ୍ରେଣ୍ଡସ୍, ଯେପରି ମସଲା ମାନେ ଦେଖନ୍ତୁ, ଏଇ ତିନୋଟି ଜିନିଷ ମସଲା ବନେଇଲେ ତରକାରୀ ଆପଣଙ୍କର ବଢ଼ିଆ ହୁଏ, ସେହିପରି ଏଇ ତିନୋଟି ଜିନିଷର ମିଶ୍ରଣ ଆମ ଚୁଟି ପାଇଁ ବହୁତ ହି ଭଲ। ଆପଣଙ୍କ ଚୁଟି ଝଡ଼ିବାକୁ ଅଟକେଇବ, ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମକୁ ଦୂର କରିବ, ନୂଆ ଚୁଟି ଆସିବାରେ ହେଲ୍ପ କରିବ, ଚୁଟିକୁ ଷ୍ଟ୍ରଙ୍ଗ ମଜବୁତ ବି କରିବ। ଥରେ ଲଗେଇଲେ ଆପଣ ଜାଣିବେ। ତ ଏସବୁ ଜିନିଷକୁ ଯେଉଁମାନଙ୍କର ଏଲୋଭେରା ଜେଲ୍ ନାହିଁ, କ'ଣ କରିବେ? ଆପଣ ଏଇଠି ଅଳ୍ପ ପାଣି ଦେଇଦେବେ। ଆଉ ଏଠି ଏଲୋଭେରା ଜେଲ୍ ମୁଁ ନେଇଛି, ତେଣୁକରି ମୁଁ ପାଣି ଦେଉନି। ଆଉ ତା ସହିତ ଭୃସଙ୍ଗ ପତ୍ର, କମାଲ ରେଜଲ୍ଟ। ଯେଉଁମାନଙ୍କର ନାହିଁ, ସେ କହିବେ ଆମ ପାଖରେ ନାହିଁ, କ'ଣ କରିବା? ତ କିଛି ନାହିଁ, ଆପଣ ନ ନା ନାହିଁ ଯଦି ଯେଉଁ ଜିନିଷ ଆ ଭିତରୁ ମିଳୁଛି ଆପଣ ସେଥିରେ ବନାନ୍ତୁ। ଦେଖନ୍ତୁ, ମୁଁ ଏଠି ଏଲୋଭେରା ଜେଲ୍ ଅଧିକ ନେଇଛି, ତେଣୁକରି ମୁଁ ଆଉ ପାଣି ଦେଉନି। ଯଦି ଆପଣ ଏଲୋଭେରା ଜେଲ୍ ନାହିଁ ତ ଆପଣ ପାଣି ଦେବେ। ଯଦି ଭୃସଙ୍ଗ ପତ୍ର ନାହିଁ ତ କିଛି କଥା ନାହିଁ, କିନ୍ତୁ ଅଦା, ପିଆଜ, ରସୁଣ ଏଇ ତିନୋଟି ଜିନିଷ ତ ଆପଣଙ୍କ ପାଖରେ ନିହାତି ଥିବ। ତ ସେଇ ତିନୋଟି ଜିନିଷକୁ ନେବେ, ଅଳ୍ପ ପାଣି ଦେଇଦେବେ ଆଉ ଗ୍ରାଇଣ୍ଡିଙ୍ଗ କରିକି ତାର ରସ ଆପଣ ଜୁସ୍ଟାକୁ ଯେଉଁ ଆମେ ବାହାର କରିନେବେ। କପଡ଼ା ସାହାଯ୍ୟରେ ହେଉ ବା ଷ୍ଟ୍ରେନର ସାହାଯ୍ୟରେ ହେଉ ଆପଣ ଏପରି ଛାଣି ନେବେ ଏବଂ ତାପରେ ଏଥିରେ ମିଶାଇବେ ତେଲ। ଯଦି ଆପଣ ଆଗରୁ ଅଏଲିଂ କରିଦେଇଛନ୍ତି ଭଲ କି ଆଉ ତେଲ ଲଗାଇବାକୁ ଚାହୁଁନାହାନ୍ତି ତ କିଛି କଥା ନାହିଁ, ତେଲ ନ ମିଶାଇଲେ ବି ଚଳିବ। ଯଦି ଅଏଲିଂ କରିନାହାନ୍ତି, ବହୁତ ଲୋକଙ୍କୁ ପସନ୍ଦ ନୁହେଁ ଆଗରୁ ତେଲ ଲଗାଇବା, ତ ଏକାଥରେ ଆପଣ ଏଥିରେ ତେଲ ମିଶାଇ ନେବେ ଏବଂ ଆପଣଙ୍କ ଅଏଲିଂ କାମ ବି ହେଇଯିବ। ତ ଯେଉଁ ହେୟାର ଅଏଲ୍ ଆପଣ ୟୁଜ୍ କରୁଛନ୍ତି, ସେ ହେୟାର ଅଏଲ୍ ୟୁଜ୍ କରିବେ। ଦେଖନ୍ତୁ, ଏଠି ମୁଁ ଯେଉଁ ଅଏଲ୍ ୟୁଜ୍ କରୁଛି, ତ ଯାହା ମୁଁ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ୟା ପୂର୍ବରୁ, ବଢ଼ିଆ ଗୋଟେ ତେଲ ଯାହାକି ଆପଣ ଚୁଟିକୁ ଲମ୍ବା କରିବା ପାଇଁ। ତ ସବୁ ଜିନିଷ ଏଥିରେ ମିଶିଛି। ଆପଣ ଆକୁ ବି ୟୁଜ୍ କରିପାରିବେ ବନେଇକି, ବା ଆପଣ ନଡ଼ିଆ ତେଲ ୟୁଜ୍ କରିପାରିବେ, ଆଲମଣ୍ଡ ଅଏଲ୍ ୟୁଜ୍ କରିପାରିବେ, କିଛି ବି ହେୟାର ଅଏଲ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଯାହା ଆପଣ ୟୁଜ୍ କରୁଛନ୍ତି ଆଉ ଚୁଟିର ଲେନ୍ଥ ଅନୁସାରେ ଦେଖିକି ୟୁଜ୍ କରିବେ। ତା ସହିତ 8-10 ବୁନ୍ଦା ନେଇ ନେବେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଚୁଟି ଝଡ଼ୁଛି ନା, ତ ମୋ କଥା ମାନି ଆପଣ ଏସେନ୍ସିଆଲ୍ ଅଏଲ୍ ନିହାତି ଏଇ ଯେଉଁ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଆଣିକି ୟୁଜ୍ କରନ୍ତୁ, ବହୁତ ହି ଭଲ। ବେଶୀ ଟଙ୍କା ମୋଟେ ବି ନୁହେଁ, କିନ୍ତୁ ଚୁଟି ଝଡ଼ିବାକୁ ବହୁତ ଜଲ୍ଦି କମେଇବ। ତା ସହିତ ଆମେ ଯେଉଁ ପିଆଜ, ରସୁଣ, ଅଦା ସବୁ ମିକ୍ସ କରିକି ଲଗାଉଛନ୍ତି, ଆଉ ଯଦି କିଛି ସ୍ମେଲ୍ ଯେଉଁ ଖରାପ ଟିକେ ଲାଗିବ, ତ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଲଗାଇବା ଦ୍ୱାରା ଆପଣଙ୍କ ସେ ଯେଉଁ ସ୍ମେଲ୍ ଆଉ ଖରାପ ଆସିବନି। ତ ଭଲସେ ମିକ୍ସ କରିବେ ଏବଂ ତୁଳା ସାହାଯ୍ୟରେ ହେଉ, ଆପଣ ହାତ ସାହାଯ୍ୟରେ ହେଉ ବା ଆପଣ ସ୍ପ୍ରେ ବଟଲ୍ ହେଉ, ମୋତେ ତ ହାତ ସାହାଯ୍ୟରେ ବହୁତ ହି ଭଲ। ଆପଣଙ୍କୁ ଯେପରି ଅସୁବିଧା ହେଉଛି ଆପଣ ଲଗାଇବେ। ଲଗାଇବା ପୂର୍ବରୁ ସବୁବେଳେ ନଟା ଛଡ଼େଇ ନେବେ ଏବଂ ତାପରେ ଦେଖନ୍ତୁ, ତୁଳା ସାହାଯ୍ୟରେ, ହାତ ସାହାଯ୍ୟରେ ଯେପରି ଆପଣଙ୍କୁ ସୁବିଧା ହେଉଛି, ଚୁଟିର ମୂଳରେ, ମାନେ ମେନ୍ ଆମର ଦରକାର ମୂଳ, ମୂଳରେ ମୂଳରେ ଭଲସେ ଲଗାଇବେ। ଯାହା ବଞ୍ଚିଯିବ ଚୁଟିର ଲେନ୍ଥରେ ଲଗାଇଦେବେ। ଯଦି ନ ହେଉଛି ଲେନ୍ଥ ଲଗାଇବା ପାଇଁ, ତ ଆପଣ ଖାଲି ତେଲ ଲେନ୍ଥରେ ଲଗାଇ ନେବେ ଆଉ ଆକୁ ଆପଣ ଚୁଟିର ମୂଳରେ ମୂଳରେ ଲଗାଇବେ। ଆଉ ଭଲସେ ପୁରା ଲଗେଇ ଦେଇ ଆପଣ ଅତି କମ୍ରେ ଏହାକୁ ଗୋଟେ ଘଣ୍ଟା ପାଇଁ ଚୁଟିରେ ରଖିବେ। ଚାହିଁବେ ତ ଅଧିକ ସମୟ ପାଇଁ ରଖିବେ। ଯଦି କିଛି କାମ ଧନ୍ଦା ଅଛି, କାମ କରୁଛନ୍ତି, କାମ ସରିନି, ତ ବ୍ୟସ୍ତ ହେବେନି। ଆପଣ ଏହାକୁ 2-3 ଘଣ୍ଟା, 4 ଘଣ୍ଟା, ଯେତେ ସମୟ ରଖିବେ ଆପଣଙ୍କର କିଛି ଅସୁବିଧା ହେବନି। ଆପଣ ଏହାକୁ ରଖିବେ, ଚାହିଁବେ ତ ରାତି ସାରା ବି ରଖିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେତେ ସମୟ ରଖିପାରିବେ ଆପଣ ଏହାକୁ ରଖିବେ ଏବଂ ଅତି କମ୍ରେ ଆପଣ ଗୋଟେ ଘଣ୍ଟା ପାଇଁ ରଖନ୍ତୁ ଆଉ ତାପରେ ଆପଣ ହେୟାର ୱାଶ୍ କରିନିଅନ୍ତୁ।
ସପ୍ତାହରେ ଆପଣ ଏହିପରି ଥରେ ଥରେ କରନ୍ତୁ, ବେଶୀ କରିବା ଦରକାର ନାହିଁ। ସପ୍ତାହରେ ତ ଥରେ ଆପଣ ନିହାତି ମୁଣ୍ଡ ଧୋଉଥିବେ, ତ ଏହିପରି ଆପଣ ମୁଣ୍ଡ ଧୁଅନ୍ତୁ। ଆଉ ଅଦା, ପିଆଜ, ରସୁଣର ଗୁଣ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଟିକେ ଡାଉଟ୍ ହେଉଛି, ତ ଆପଣ ଯାଇ ଗୁଗଲରେ ସର୍ଚ୍ଚ କରି ଦେଖନ୍ତୁ, ଜାଣିପାରିବେ ଏହାର ବେନିଫିଟ୍ସ କ'ଣ। ଆପଣ ଜାଣିଲେ ଆପଣଙ୍କୁ ନିହାତି ବିଶ୍ୱାସ ହେଇଯିବ। ଆପଣ ଯଦି ଅନଲାଇନ୍ରେ କିଛି ବି ଜିନିଷ ଆପଣ ହେୟାର ଫଲ୍ ପାଇଁ ଦେଖିବେ, ସାମ୍ପୋ ହେଉ, ତେଲ ହେଉ, ସବୁଥିରେ ଦେଖିବେ ଏସବୁ ଜିନିଷ ଥାଏ। ଏହା ଆମ ଚୁଟି ପାଇଁ ବହୁତ ହି ଭଲ। ଖାଲି ମୁଁ ଆପଣମାନଙ୍କୁ ଏପରି କହୁନି, ବହୁତ ରିସର୍ଚ୍ଚର ରେଜଲ୍ଟ ଏହା। ଯଦି ଆପଣ ବିଶ୍ୱାସ ନାହିଁ, ଆପଣ ଥରେ ରିସର୍ଚ୍ଚ କରିକି ବି ଗୁଗଲରେ ଦେଖନ୍ତୁ, କାରଣ ଆଜିକାଲି ଗୁଗଲ ତ ସବୁ ଜିନିଷ ଅଛି, ଆପଣ ଜାଣିପାରିବେ। ତ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ହେୟାର ୱାଶ୍ କରିନେବେ। ଆଉ ଯେତେବେଳେ ହେୟାର ୱାଶ୍ କରୁଛନ୍ତି, ମନେ ରଖନ୍ତୁ ଭଲ ସାମ୍ପୋ ୟୁଜ୍ କରିବେ। ଆଉ ଆପଣ କିଛି ହର୍ବାଲ୍ ସାମ୍ପୋ ୟୁଜ୍ କରନ୍ତୁ, ଯେଉଁଥିରେ ପାରାବେନ୍ ସଲଫେଟ୍ ଫ୍ରି ସାମ୍ପୋ ଆପଣ ୟୁଜ୍ କରିବେ। ଆଉ ସବୁବେଳେ
ତ ଫ୍ରେଣ୍ଡସ୍, ଚୁଟିରେ ଖାଲି ଉପରେ ଯଦି ଲଗେଇଦେବେ ତ ଚୁଟି ଝଡ଼ିବା ଆପଣଙ୍କର ବନ୍ଦ ହେଇଯିବ, ସେପରି ମୋଟେ ବି ହେବନି। କାମ ତ କରିବ, କିନ୍ତୁ ଆପଣଙ୍କୁ ଇଣ୍ଟରନାଲି ବି ସୁସ୍ଥ ରହିବାକୁ ପଡ଼ିବ। ଯଦି ଆପଣଙ୍କ ବଡି ସୁସ୍ଥ ନଥିବ, ତ ଯେତେ ଯାହା ଲଗେଇଲେ ବି ଆପଣଙ୍କ ହେୟାର ଫଲ୍ ହେବ, ଚୁଟି ଝଡ଼ିବ। ତେଣୁକରି ଆପଣ ଆପଣଙ୍କ ବଡିକୁ ସୁସ୍ଥ ରଖିବେ, ଆପଣ ଭଲ ଡାଏଟ୍ ନେବେ। କିଛି ମାନେ ଆପଣଙ୍କୁ ସ୍ପେଶାଲ ମୁଁ ଖାଇବାକୁ କହୁନି, ଖାଲି ଆପଣ ଘରୋଇ ଜିନିଷ ଭଲ ଡାଏଟ୍ ନିଅନ୍ତୁ, ତେଲ ମସଲା ଟିକେ କମ୍ ଖାଆନ୍ତୁ, ଜଙ୍କ ଫୁଡ଼୍ କମ୍ ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଆଉ ସବୁଠୁ ବଡ଼ କଥା ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ଚିନ୍ତା ମୋଟେ ବି କରନ୍ତୁନି। ଯଦି ଫ୍ରେଣ୍ଡସ୍ ଆପଣ ଚିନ୍ତା କରିବେ, ତ ଆପଣଙ୍କ ଚୁଟି ବହୁତ ହି ଝଡ଼ିବ ଆଉ ସ୍କିନ୍ ବି ବହୁତ ହି ଖରାପ ହେଇଯିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ହସ ଖୁସିରେ ରହିବା ପାଇଁ। ଦେଖିବେ ନା, ଆପଣଙ୍କ ସେ ଯେଉଁ ଖୁସିଟା ଚୁଟିରେ ବି ଦେଖାଯିବ ଆଉ ଫେସ୍ରେ ବି ଦେଖାଯିବ। ଆଉ ସଫିସିଏଣ୍ଟ ପାଣି ପିଇବେ, ମନେ ରଖନ୍ତୁ। ଆଉ ପେଟ ଯଦି ଆପଣଙ୍କର ସକାଳୁ ସଫା ହେଉନି, ତ ସେଥିପାଇଁ ବି ବହୁତ ହି ଜଲ୍ଦି ପେଟ ମାନେ ଚୁଟି ପାଚିବା, ଚୁଟି ଝଡ଼ିବା, ଏସବୁ ପ୍ରୋବ୍ଲେମ୍ସ ଆସେ। ତାକୁ ଟିକେ ଧ୍ୟାନ ଦେବେ। ଚୁଟିକୁ ଆପଣ ପରିଷ୍କାର ରଖିବେ। ସପ୍ତାହରେ ଥରେ ଦୁଇଥର ଆପଣ ନିହାତି ଆପଣଙ୍କ ଚୁଟିକୁ ପରିଷ୍କାର କରିକି ଧୋଇବେ। ଆଉ ଯେତେ ସମ୍ଭବ ହର୍ବାଲ୍ ସାମ୍ପୋ ୟୁଜ୍ କରିବେ। କେମିକାଲ ଜିନିଷଠୁ ଯେତେ ସମ୍ଭବ ଟିକେ ଦୂରେଇକି ରହିବେ। ସପ୍ତାହରେ ଥରେ ଦୁଇଥର ନିହାତି ଅଏଲିଂ କରିବେ। ଆଉ ସବୁ ଯେଉଁ ଛୋଟ ଛୋଟ କଥା ଟିକେ ଧ୍ୟାନ ଦେବେ, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି କମିଯିବ। ଯଦି ଆପଣଙ୍କ ଚୁଟିରେ ଡ୍ୟାଣ୍ଡ୍ରଫ୍ ଅଛି, ଫଙ୍ଗସ୍ ଇନଫେକ୍ସନ୍ ଅଛି, ସୋ ଏସବୁ ପ୍ରୋବ୍ଲେମ୍ସ ପାଇଁ ବି ଚୁଟି ବହୁତ ହି ଝଡ଼ି ଯାଇଥାଏ। ତ ଯଦି ଆପଣଙ୍କୁ ହର୍ମୋନାଲ୍ ଇମ୍ବାଲାନ୍ସ ଅଛି ବା ଆପଣଙ୍କୁ ଥାଇରଏଡ଼୍ ଅଛି ବା ଆପଣଙ୍କର ବଡ଼ିରେ କିଛି ରୋଗ ଅଛି, ତ ସେଥିପାଇଁ ବି ଚୁଟି ବହୁତ ହି ଜଲ୍ଦି ଝଡ଼ିଯିବ ଆଉ ଚୁଟି ବହୁତ ଜଲ୍ଦି ପାଚି ବି ଯିବ। ତ ସେସବୁ ପ୍ରୋବ୍ଲେମ୍ସକୁ ଆପଣ ମୋଟେ ବି ଅଣଦେଖା କରିବେନି, ତାର ଟ୍ରିଟମେଣ୍ଟ ଜଲ୍ଦି ଜଲ୍ଦି କରିନେବେ। ଆଉ ଯଦି ଆପଣଙ୍କୁ ନ୍ୟୁଟ୍ରିସନ୍ ଅଭାବ ରହିବ, ତ ଆପଣଙ୍କ ଚୁଟି ବହୁତ ହି ଜଲ୍ଦି ଝଡ଼ିବ। ତ ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ଟିକେ ଡାଏଟ୍ରେ ଧ୍ୟାନ ଦେବେ। ଯଦି ଆପଣଙ୍କୁ ହେଭି ମାନେ ବହୁତ ହି ଅଧିକ ହେୟାର ଫଲ୍ ହେଉଛି, ତ ଆପଣ ଟିକେ ମେଡ଼ିସିନ ବି ଖାଇପାରିବେ, ମାନେ କିଛି ସପ୍ଲିମେଣ୍ଟ ନେଇପାରିବେ। ଚୁଟି ଝଡ଼ିବା ପାଇଁ ବହୁତ ସାରା ସପ୍ଲିମେଣ୍ଟ ମିଳୁଛି, କିନ୍ତୁ ମୁଁ ଆପଣମାନଙ୍କୁ କହିବିନି ଯେ ସପ୍ଲିମେଣ୍ଟ ଆପଣଙ୍କୁ ସବୁଦିନ ଖାଇବାର ଅଛି। ଖାଦ୍ୟ ପ୍ରତି ଧ୍ୟାନ ଦେବେ, ଡାଏଟ୍ରେ ଧ୍ୟାନ ଦେବେ, ଆଉ ସପ୍ଲିମେଣ୍ଟ ଆପଣ 2ରୁ 3 ମାସ, ଅତି ବେଶୀରେ 3 ମାସ ଟିକେ ଖାଇଦେବେ, ଯାହାଫଳରେ ସେ ଯେଉଁ ଡେଫିସିଏନ୍ସିଟା ଆପଣଙ୍କର ବହୁତ ଜଲ୍ଦି କ୍ଲିୟର ହେଇଯିବ। ଆଉ ତାପରେ ଆପଣ ଆପଣଙ୍କ ଡାଏଟ୍ରେ ଧ୍ୟାନ ଦେବେ, ମଞ୍ଜି ଜାତୀୟ ଜିନିଷ ଖାଇବେ, ଖସା ହେଲା, ପମ୍ପକିନ୍ ବୋଇତାଳୁ ମଞ୍ଜି ହେଲା, ଏସବୁ ଜିନିଷ ଆମ ଚୁଟି ପାଇଁ ବହୁତ ହି ଭଲ। କ୍ୟାପ୍ସିକମ୍ ହେଲା, ଏସବୁ ଜିନିଷ ଟିକେ ଖାଇବାରେ ଆପଣ ଧ୍ୟାନ ଦେବେ। ଆପଣ ପ୍ରୋଟିନ୍ ବାଲା ଜିନିଷ ଖାଇବେ। ଏସବୁ ଜିନିଷ ଆମ ଚୁଟି ପାଇଁ ବହୁତ ହି ଭଲ। ଯେତେ ଆମେ ସିନା ହେଲ୍ଦି ରହିଲେ ଆମ ଚୁଟି ହେଲ୍ଦି ରହିବ। ତେଣୁକରି ସବୁବେଳେ ହେଲ୍ଦି ଆଉ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ୟୁଁ ହିଁ କମିଯିବ ଆଉ ଚୁଟି ବହୁତ ହି ଗ୍ରୋଥ୍ ବି କରିବ, ଚୁଟି ବହୁତ ହି ସିଲ୍କି ସାଇନ୍ ବି ରହିବ। ଯଦି ଆପଣଙ୍କ ମୁହଁ ଝାଉଁଳି ଯିବ, ଆପଣଙ୍କ ମନ ଦୁଃଖ ଥିବ, ତ ଆପଣଙ୍କ ଚୁଟି ବି ଦେଖିବେ ବହୁତ ହି ଝାଉଁଳି ଯିବ, ବହୁତ ହି ଡ୍ରାଏ ରଫ୍ ହେବ। ତେଣୁକରି ସେ ଯେଉଁ ଖୁସିଟାକୁ ଆପଣ ମୋଟେ ହଜାନ୍ତୁନି, ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଏଇସବୁ ଜିନିଷ ଯାହା ମୁଁ ଆପଣମାନଙ୍କୁ ଆଜି ରେମିଡ଼ିରେ ବି କହିଲି, ଯେଉଁ ରେମିଡ଼ିଟା ଆପଣ ତାକୁ ଟ୍ରାଏ କରନ୍ତୁ। ବହୁତ ସାରା ରେମିଡ଼ି ଅଲରେଡ଼ି ମୁଁ ଆଗରୁ ସେୟାର କରିକି ରଖିଛି, ବହୁତ ସାରା ତେଲ, ବହୁତ ସାରା ସାମ୍ପୋ, ତାକୁ ବି ଯାଇକି ଆପଣ ଟିକେ ଦେଖନ୍ତୁ। ଆଉ ଆପଣଙ୍କୁ ଯେଉଁଟା ସୁଟ୍ କରୁଛି, ଯେଉଁ ଜିନିଷ ଟିକେ ଲଗାନ୍ତୁ, ଦେଖିବେ ଆପଣଙ୍କ ହେୟାର ଫଲ୍ ପୁରାପୁରି କମିଯିବ। ମୋଟେ ଚିନ୍ତା କରିବାର ନାହିଁ। ତ ବହୁତ ହି ଜଲ୍ଦି ଆପଣ ବି ବହୁତ ହି ସୁସ୍ଥ ଚୁଟି ପାଇପାରିବେ, ଷ୍ଟ୍ରଙ୍ଗ, ମଜବୁତ, ଘନ ଆଉ ଲମ୍ବା ଚୁଟି ପାଇପାରିବେ। ତ ଫ୍ରେଣ୍ଡସ୍, ଏସବୁ କଥାକୁ ଟିକେ ଧ୍ୟାନ ଦେଖିବେ, 1ରୁ 2 ମାସ ମଧ୍ୟରେ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇ ନୂଆ ଚୁଟି ଆସିବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।